କୋଭିଡ ୱାର୍ଡରେ ନିଆଁ ଲାଗି 50ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହୋଇଛି। ଇରାକର ଏକ କୋଭିଡ ହସ୍ପିଟାଲ ଆଇସୋଲେସନ ୱାର୍ଡରେ ନିଆଁ ଲାଗିଯିବା ଯୋଗୁଁ ଏହି ଅଘଟଣ ଘଟିଛି। ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନଥିଲେ ବି ଅକ୍ସିଜେନ୍ ସିଲିଣ୍ଡର ଫାଟିବା ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ବିଗତ 3 ମାସରେ ଇରାକରେ ଦ୍ୱିତୀୟ ଥର ପାଇଁ ଏଭଳି ଦୁର୍ଘଟଣା ଘଟିଛି। ସୋମବାର ବିଳମ୍ବିତ ରାତିରେ ଇରାକର ଦକ୍ଷିଣରେ ଥିବା ନାସିରିୟାର ଅଲ୍ ହୁସେନ ହସ୍ପିଟାଲରେ ନିଆଁ ଲାଗିଥିଲା। ଏହାପରେ ସ୍ଥାନୀୟ ଦମକଳ ଟିମ୍ ପହଞ୍ଚି ଲୋକଙ୍କୁ ଉଦ୍ଧାର କରିବା ସହିତ ନିଆଁକୁ ଆୟତ୍ତ କରିଥିଲେ। ତେବେ ନିଆଁ ଲାଗିଯିବା ଯୋଗୁଁ କୋଭିଡ ୱାର୍ଡରେ ଥିବା 52 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି। କିନ୍ତୁ ହସ୍ପିଟାଲରେ ଭର୍ତ୍ତି ଥିବା ଅନେକ ଲୋକ ନିଖୋଜ ଥିବାବେଳେ ସେମାନଙ୍କୁ ଖୋଜା ଚାଲିଛି। ତେଣୁ ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ଦୁର୍ଘଟଣା ପରେ ସେହି ଡାକ୍ତରଖାନା ମୁଖ୍ୟଙ୍କୁ ଗିରଫ କରିବାକୁ ଇରାକ ପ୍ରଧାନମନ୍ତ୍ରୀ ମୁସ୍ତାଫା ଅଲ୍ କାଧିମି ନିର୍ଦ୍ଦେଶ ଦେଇଛନ୍ତି। ହସ୍ପିଟାଲ ବାହାରେ ମେଡିକାଲରେ ଭର୍ତ୍ତି ଥିବା ରୋଗୀଙ୍କ ସମ୍ପର୍କୀୟମାନେ ମଧ୍ୟ ବିରୋଧ ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିଛି। ବିରୋଧ ପ୍ରଦର୍ଶନ କରୁଥିବା ଲୋକମାନେ ପୋଲିସର ଦୁଇଟି ଗାଡ଼ି ପୋଡ଼ି ଦେଇଥିବା ବିଦେଶୀ ଗଣମାଧ୍ୟମ ସୂଚନା ଦେଇଛି।